କମୁନି ଆମ୍ବ ଟାକୁଆ, ଯାଉ ରାଜନୀତି। ଜୟନାରାୟଣ କହିଲେ, ରାସନ କ'ଣ ଲୋକ ଖାଉଛନ୍ତି? କଂଗ୍ରେସ ବିଧାୟକ ଦଳ ନେତାଙ୍କ ପ୍ରତିକ୍ରିୟା। ବରିଷ୍ଠ ବିଧାୟକଙ୍କ ଏଭଳି ମନ୍ତବ୍ୟ ଠିକ୍ ନୁହେଁ। 3 ମାସ ହେବ ମିଳିନି ରାସନ ଚାଉଳ। ବିଜୟ ମହାପାତ୍ରଙ୍କ ମନ୍ତବ୍ୟ, ଆମ୍ବ ଟାକୁଆ ପାରମ୍ପରିକ ଖାଦ୍ୟ ନୁହଁ। କନ୍ଧମାଳରେ ଡିଜିପି ୱାଇବି ଖୁରାନିଆ ମାଓ ମୁକାବିଲା ରଣନୀତି ପ୍ରସ୍ତୁତି ନେଇ ଆଲୋଚନା। ବିଏସ୍ଏଫ୍, ସିଆର୍ପିଏଫ୍ ଏବଂ ଇଣ୍ଟେଲିଜେନ୍ସ ସହିତ ବୈଠକ। ଜିଲ୍ଲାପାଳ ଏବଂ ଡିଏଫ୍ଓଙ୍କ ସହିତ ଏସ୍ପି ଅଫିସରେ ଆଲୋଚନା ଚାଲିଛି। ପରକୀୟା ପ୍ରୀତି ସନ୍ଦେହରେ ସ୍ତ୍ରୀକୁ ବିଷ ଦେଇ ହତ୍ୟା କଲା ନୃଶଂସ ସ୍ୱାମୀ। ଢେଙ୍କାନାଳ ସଦର ଥାନା ବାଲିଅମ୍ବା ଗାଁରୁ ଆସିଛି ଅଭିଯୋଗ। ମହିଳାଙ୍କୁ ମୃତ ଘୋଷଣା କଲେ ଡାକ୍ତର। ଭାପୁର ଫାଣ୍ଡି ପୋଲିସର ତଦନ୍ତ ଜାରି। ସେନା ଅଧିକାରୀଙ୍କୁ ଥାନାରେ ବ୍ୟବହାର ନେଇ ଏସ୍ଓପି ଜାରି କଲେ ରାଜ୍ୟ ସରକାର। ମାର୍ଚ୍ଚ 31 ସୁଦ୍ଧା ସବୁ ଥାନାରେ ସିସିଟିଭି ଲଗାଇବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଭରତପୁର ମାମଲାର ଆସନ୍ତା ମଙ୍ଗଳବାର ପରବର୍ତ୍ତୀ ଶୁଣାଣି। ଅନୁଗୁଳ ଛେଳିଆପଡ଼ା ଗାଁରେ 25 ଟିକିଆ ହାତୀ ପଲ ନଷ୍ଟ କରୁଛନ୍ତି ଧାନ ବିଲ। ବାଣ ଫୁଟାଇ ନିଆଁ ଲଗାଇ ହାତୀ ଘଉଡ଼ାଇବାକୁ ବନ ବିଭାଗର ଉଦ୍ୟମ। ସେପଟେ ରେଢ଼ାଖୋଲ ଅଙ୍ଗାରପଡ଼ା ଗାଁରେ ଦୁଇ ରେଞ୍ଜ ମଝିରେ ଫସିଛନ୍ତି 9 ଟିକିଆ ହାତୀପଲ। ଏବଂ କାଲି ଝାଡ଼ଖଣ୍ଡ ପ୍ରଥମ ପର୍ଯ୍ୟାୟ ମତଦାନ ପାଇଁ ବୁଥ୍ ମୁହାଁ ପୋଲିଂ ପାର୍ଟି। 43 ଆସନରେ 683 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ। 1 କୋଟି 37 ଲକ୍ଷ ଭୋଟର। ଝାଡ଼ଖଣ୍ଡ ସୀମାବର୍ତ୍ତୀ ଅଞ୍ଚଳରେ 29 ଚେକପୋଷ୍ଟ, ପାଟ୍ରୋଲିଂ କଡ଼ାକଡ଼ି।